କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗୁମାଗଡ଼ ପଞ୍ଚାୟତ ସ୍ଥିତ ଗୁମାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ବିଜୁ ଯୁବ ଛାତ୍ର ଦଳ ଛାତ୍ର ଜନତା ଦଳ ସଭାପତି ସୁନୀଲ ସେଠୀଙ୍କ ଅଧ୍ୟକ୍ଷତାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, କନ୍ଧମାଳ ପର୍ଯ୍ୟବେକ୍ଷକ ବିଜୟ ନାୟକ, ଜିଲ୍ଲା ସଭାନେତ୍ରୀ ପୁନମ କହଁର, ଗୁମାଗଡ଼ ସରପଞ୍ଚ ପ୍ରତାପ ଚନ୍ଦ୍ର କହଁର ଏବଂ ଫୁଲବାଣୀ ସାଂସଦଙ୍କ ପ୍ରତିନିଧି ଜଳନ୍ଧର ବେହେରାଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ଗୁମାଗଡ଼ ମେଡିକାଲ ଅଧିକାରୀ କଳ୍ପନା ଦଳେଇ ରକ୍ତଦାନ ଶିବିର ନିମନ୍ତେ ସମସ୍ତ ବନ୍ଦୋବସ୍ତ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ ଗୁମାଗଡ଼ ଅଞ୍ଚଳର ଜନସାଧାରଣମାନେ ଯୋଗଦେଇ ସ୍ୱଇଚ୍ଛାରେ ନିଜର ମୂଲ୍ୟବାନ ରକ୍ତ ଦେଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି।
ଆମ ଗୁମାଗଡ଼ ମେଡ଼ିକାଲରେ ବ୍ଲଡ଼ କ୍ୟାମ୍ପ ହେଇଥିବାରୁ ସ୍ୱଇଚ୍ଛାରେ ଆମେ ରକ୍ତଦାନ କରୁଛୁ। ରକ୍ତଦାନ ମହାପୁଣ୍ୟ, ଏତିକି ଜାଣି ଆମେ ସାଂସଦ ଆସିଥିଲେ ଆମେ ରକ୍ତଦାନ କରୁଛୁ ସ୍ୱଇଚ୍ଛାରେ। ଆମର ରକ୍ତ ଦେବା ହେତୁ ଅନ୍ୟ ଜଣଙ୍କର ମୂଲ୍ୟବାନ ଜୀବନଟା ବଞ୍ଚିପାରିବ, ଏଣୁକରି ସ୍ୱଇଚ୍ଛାରେ ରକ୍ତଦାନ କରୁଛୁ।
ଗୁମାଗଡ଼ ପଞ୍ଚାୟତର ଯେଉଁ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମଟି ଯେଉଁ ଆମେ ଅର୍ଗାନାଇଜର କରିଥିଲୁ, ତ ଏହି କାର୍ଯ୍ୟକ୍ରମରେ ଆମର କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଏବଂ ଆମ ମାନ୍ୟବର ବିଧାୟକ ଅଙ୍ଗଦ କହଁର ଏବଂ ଆମ ବିଏମ୍ ନିଗମ ଅଧ୍ୟକ୍ଷ ବିଜୟ ନାୟକ ସହଯୋଗ ତାଙ୍କେ ଆସିଥିଲେ ଏବଂ ଆମେ ସ୍ୱଇଚ୍ଛାରେ ଆମ ରକ୍ତଦାନ କରିଛୁ, ତ ଆମକୁ ବି ଖୁସି ଲାଗୁଛି।
ମାନ୍ୟବର ସାଂସଦ କନ୍ଧମାଳ ତତ୍ସହିତ ତାଙ୍କ ସାଥିରେ ଆମର ବିଧାୟକ ବି ପ୍ରେଜେଣ୍ଟ ଥିଲେ, ଆଉ ଏଇ ଗ୍ରାମବାସୀମାନେ ଆଉ ସ୍ଥାନୀୟ ଲୋକମାନେ, ତା ସାଥିରେ ଆମର ଆଉ ସରପଞ୍ଚ, ତାଙ୍କର ପ୍ରତିନିଧି ଦଳ, ପିଆର୍ଏ ମେମ୍ବର ସମସ୍ତେ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରଟାକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଇ ଗୁମାଗଡ଼ ମେଡ଼ିକାଲରେ ସବୁ ଆମ ବିଜୁ ଜନତା ଦଳର ବ୍ଲଡ଼ ଡୋନେସନ୍ ମାନେ ରକ୍ତଦାନ କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ରକ୍ତଦାନର କାର୍ଯ୍ୟକ୍ରମ ଜାରି ରଖିଛୁ।